ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ବରିଡ଼ା ଗ୍ରାମରେ ଚାଲିଥିବା ବାବା ଅମରେଶ୍ୱର ମହାଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍‌ଯାପିତ ହୋଇଛି। ଶେଷ ଦିବସରେ ବିଭିନ୍ନ ଗ୍ରାମରୁ ଆସିଥିବା ଏକାଦଶ ଶମ୍ଭୁ ମିଳନ ମହାସମାରୋହ ବେଶ ଆକର୍ଷଣ ଥିଲା। ସକାଳୁ ସକାଳୁ ବିଭିନ୍ନ ଗ୍ରାମରୁ ଆସିଥିବା ମହାଦେବଙ୍କ ପାଲିଙ୍କୁ ବିରାଟ ପଟୁଆରେ ଅଣାଯାଇ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମର ପୁରୁଷ ଓ ମହିଳାମାନେ ଫୁଲ ଆଳତି ଭୋଗ ଲଗାଇ ସ୍ୱାଗତ କରିଥିଲେ। ଆଧ୍ୟାତ୍ମିକ ପରିବେଶ ଓ ଭକ୍ତିଭାବ ପରିବେଶ ପାଲଟିଥିଲା କେ ବରିଡ଼ା ଗ୍ରାମ। ଗ୍ରାମ ସାରା ନୂଆ ଲୁଗା ପକାଇ ସଂକୀର୍ତ୍ତନ କରି ଭଳିକି ଭଳି ବାଜା ବଜାଇ ଗ୍ରାମ ଦେବତା ବାବା ଅମରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ପହଞ୍ଚିଥିଲେ ଏକାଦଶ ଶମ୍ଭୁ। ପରେ ଆଳତି ପରେ ଏକାଦଶ ଶମ୍ଭୁ ମିଳନ ମହାସମାରୋହରେ ଆୟୋଜିତ ହୋଇଥିଲା। ବାଣ ଫୁଟାଇ ହରିବୋଲ ପକାଇ ଶମ୍ଭୁ ମିଳନ ମହାସମାରୋହକୁ ଆନନ୍ଦ ଉଲ୍ଲାସ ସହ ଉପଭୋଗ କରିଥିଲେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ଆଉ ଏଭଳି ଦୃଶ୍ୟ ଦେଖି ଭାବ ବିହ୍ୱଳ ହୋଇଥିଲେ ସମସ୍ତେ। ଦୀର୍ଘ 11 ଦିନ ଧରି ମହାଯଜ୍ଞ ଅବସରରେ ସୂର୍ଯ୍ୟ ପୂଜା, ଗୋ ପୂଜା, ମହାରୁଦ୍ର ଅଭିଷେକ, ଗାୟତ୍ରୀ ପୂଜନ ସହ ଗୁରୁ ପୂଜନ କାର୍ଯ୍ୟକ୍ରମ ହୋଇ ଆସୁଥିଲା। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ଚାଲୁଥିବା ବେଳେ ସନ୍ଧ୍ୟାବେଳେ ଘୃତ ଯଜ୍ଞ ଆଳତି କରାଯାଇ ବିଶ୍ୱର ମଙ୍ଗଳ କାମନା କରାଯାଇଥାଏ। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ବିଶ୍ୱରେ ଶାନ୍ତି ବଜାୟ ଲକ୍ଷ୍ୟ ଉଦ୍ଦେଶ୍ୟରେ କରାଯାଉଥିବା ବେଳେ ଗ୍ରାମର ବିଶିଷ୍ଟ ପଣ୍ଡିତ, ଗଞ୍ଜାମ ଜିଲ୍ଲାର ତଥା ଜିଲ୍ଲା ବାହାରୁ ମଧ୍ୟ ବିଦ୍ୱାନ ବ୍ରାହ୍ମଣ, ବରିଷ୍ଠ ସାଧୁସନ୍ଥଙ୍କ ସମାଗମ ହୋଇଥିଲା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁସନ୍ଥମାନେ ଆସି ଯଜ୍ଞର ବିଭିନ୍ନ ବିଧିକୁ ନେଇ ଉପଦେଶ ଦେଇଥିଲେ। ଏହା ସହିତ ସ୍ଥାନୀୟ ଅଞ୍ଚଳବାସୀ କିଭଳି ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିବେ ଓ ସୁଖ ଶାନ୍ତିରେ ନିଜର ଜୀବନ ବିତାଇ ପାରିବେ, ସେ ନେଇ ମଧ୍ୟ ଏହି ଯଜ୍ଞ କରାଯାଉଥିବା ସୂଚନା ଦେଇଛନ୍ତି ପଣ୍ଡିତମାନେ। ଆଉ ଏହି ଯଜ୍ଞର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଗ୍ରାମର ସମସ୍ତ ବର୍ଗର ଲୋକ।
ବଡ଼ ଖୁସିର ଦିନ ଆଜି। ସେ ଅମରେଶ୍ୱର ଆଗା କରିଛନ୍ତି। ଆଜି କିଏ ଏମିତି ସହଯୋଗ କରିପାରିବେନି। ଏତେ ଲୋକକୁ ଆୟତ୍ତ ଯେଉଁ ଶୃଙ୍ଖଳାରେ ଚାଲିଛି, ସେ ଅମରେଶ୍ୱର ଆଗା ମହାପ୍ରଭୁ ତାଙ୍କେ ଆଗା ଆୟତ୍ତ କରିଛନ୍ତି। ସେଥିପାଇଁ ଏତେ ଯେଉଁ ଯଜ୍ଞ ହେଇଥିଲା, ଏମିତି କେବେ ହେଇନଥିଲା। ଏତେ ଆମେ ଏ ଯେଉଁ 11ଟା ମହାପୁରୁଷ ମେଳଣ ହେଇଛନ୍ତି, ଏ ଯେଉଁ ଆନନ୍ଦ ଉତ୍ସବ କହିଲେ ନ ସରେ। ସେଥିପାଇଁ ଭଗବାନ କିନି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ।
ମୁଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱଶାନ୍ତି ମହାଯଜ୍ଞର ପରିଚାଳନା ସମିତିର ସଭାପତି। ହଜାର ହଜାର ଶ୍ରଦ୍ଧାଳୁ ଆସି ଏଠି ଯୋଗଦାନ କରିଛନ୍ତି। ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଦ୍ୱାଦଶ ଶମ୍ଭୁ ମିଳନ ଆମେ ଅନୁଷ୍ଠିତ କରିଛୁ, ଯାହାକି ମହା ଜାକଜମକରେ ଆପଣମାନେ ଦେଖୁଥିବେ। ଲୋକାରଣ୍ୟ ଜନାରଣ୍ୟ ପ୍ରଭୁଙ୍କର ଚୁମ୍ବକୀୟ କ୍ଷେତ୍ରକୁ ହଜାର ହଜାର ଲୋକଙ୍କୁ ଟାଣି ଆଣିଛି। ଆମେ ସମସ୍ତେ ଧନ୍ୟ ହେଇଛେ। ତାଙ୍କ ଛତା ତଳେ ଆମେ ସବୁ ଅଛି। ସମସ୍ତେ ଆଜି ଗୋଟେ ପରିବାର ହେଇଯାଇଛି ଆଜ୍ଞା। ଅମରେଶ୍ୱର କୃପା ଥାଉ, ସମସ୍ତେ ସୁଖ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଅମରେଶ୍ୱର କି ଜୟ। ଆଜ୍ଞା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଇଛି, ଯାହା ଜଣାପଡୁଛି। ଆପଣମାନେ ଆପଣଙ୍କ ଦୃଶ୍ୟ ମାଧ୍ୟମରେ ସମସ୍ତଙ୍କୁ ଦୃଶ୍ୟ ଦେଖାଇ ପାରିବେ। ସାରା ବିଶ୍ୱ ଦେଖୁ ଆଜି ଦୃଶ୍ୟ ବରିଡ଼ାର ଅମରେଶ୍ୱର।
ଭବାନୀ ପ୍ରସାଦ ଆଚାର୍ଯ୍ୟ। ବହୁତ ବଢ଼ିଆ, ଆମ ଜୀବନରେ ଦେଖିନୁ। ଅତି ସୁନ୍ଦର କାର୍ଯ୍ୟକ୍ରମ, ଗୋଟେ ହିନ୍ଦୁ ଧର୍ମ ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଏତେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ ଆମେ ଆସିଲାରୁ ଦେଖୁଛୁ। କେ ବଢ଼ିଆ ଗ୍ରାମବାସୀ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ କେବେ ଏମିତି ଦେଖିନୁ। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ବହୁତ ଖୁସି। ଏମିତି ପ୍ରୋଗ୍ରାମ ସବୁଠି ହେବା ଦରକାର ଏବଂ ଆମେ ଆଶା କରୁଛୁ, ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି, ଯେଉଁ ମହାଶମ୍ଭୁମାନେ ଆସିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ ଅମରେଶ୍ୱର ପାଖକୁ ଆସିଛନ୍ତି, ଭାରତର ଯେଉଁ ଯୁଦ୍ଧ ଚାଲିଛି ପାକିସ୍ତାନ ସହିତ, ପାକିସ୍ତାନ ତା ଭୁଲ ବୁଝୁ ଏବଂ ଯୁଦ୍ଧ ସମାପ୍ତ ହଉ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।